ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆଜିର ଭିଡ଼ିଓରେ। ଫ୍ରେଣ୍ଡସ୍, ଆମେ ପୂର୍ବରୁ ଦେଖୁଥିଲେ ରାଜ୍ୟ ବିଷୟରେ। ରାଜ୍ୟର ଅଲରେଡ଼ି ଚାରିଟା କ୍ଲାସ୍ ଆମେ ସାରି ଦେଇଥିଲେ। ଆଜି 5 ନମ୍ବର କ୍ଲାସ୍। 5 ନମ୍ବର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ବିହାର ବିଷୟରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓଟିକୁ ଶୀଘ୍ର ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ ଯେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ବି ନୂଆ ଅଛନ୍ତି ଚ୍ୟାନେଲରେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଷ୍ଟାର୍ଟ କରିବା ବିହାର। ବିହାର କ'ଣ କ'ଣ ଅଛି ଦେଖନ୍ତୁ। ଫାଷ୍ଟ ଆମେ ଷ୍ଟାର୍ଟିଂ କରିବା କେଉଁଠୁ ନା ବିହାରର ଫର୍ମେସନ୍। ଫାଷ୍ଟ ବିହାରର ଫର୍ମେସନ୍ ତ ଦେଖିବା, ଆମେ ଆଗ ମ୍ୟାପ୍ରେ ବିହାରକୁ ଦେଖିନେବା ଟିକେ। ପ୍ରଥମେ ଆଗ ଆମେ ମ୍ୟାପ୍ରେ ବିହାର ମ୍ୟାପ୍କୁ ଆପଣମାନେ ଟିକେ ଦେଖନ୍ତୁ ଫାଷ୍ଟ। ଇଏ ଦେଖନ୍ତୁ, ଇଏ ହେଲା ଟୋଟାଲି କମ୍ପ୍ଲିଟଲି ବିହାରର ମ୍ୟାପ୍ ଇଏ। ଆଉ ଇଣ୍ଡିଆରେ ବିହାରର ଲୋକେସନ୍ ଯଦି ଆମେ ଦେଖିବା, ଇଣ୍ଡିଆ ମ୍ୟାପ୍ରେ ମଧ୍ୟ ଦେଖିଦେବା ବିହାର ଲୋକେସନ୍। ଦେଖନ୍ତୁ, ବିହାର ଲୋକେସନ୍ କେଉଁଠି ଅଛି ଦେଖନ୍ତୁ। ବିହାର ଲୋକେସନ୍ ଦେଖନ୍ତୁ, ଦେଖିପାରୁଥିବେ ଏଇଠି ଅଛି ଆପଣ ବିହାର। କେଉଁ କେଉଁ ରାଜ୍ୟ ତା ସହିତ ବାଉଣ୍ଡ୍ରି ସେୟାର କରୁଛି ଆପଣମାନେ ଏଇଠୁ ମଧ୍ୟ ଜାଣିପାରିବେ। ଦେଖନ୍ତୁ, ଉତ୍ତରପ୍ରଦେଶ ଗୋଟେ ସେୟାର କରୁଛି, ଓଡ଼ିଶା, ମଧ୍ୟପ୍ରଦେଶ, ୱେଷ୍ଟବେଙ୍ଗଲ, ଆଉ କ'ଣ ଅଛି ଏତିକି। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଓଡ଼ିଶା, ୱେଷ୍ଟବେଙ୍ଗଲ, ଆଉ ଗୋଟେ ସିକିମ। ଉପର ଆଡ଼େ କ'ଣ ଅଛି? ସିକିମ। ବୁଝିପାରିଲେ ତ? ଦେଖନ୍ତୁ, ଆମେ ଶୀଘ୍ର ଷ୍ଟାର୍ଟ କରିବା। ବିହାର ଫର୍ମେସନ୍ କେବେ ହେଇଥିଲା? ଫର୍ମେସନ୍ ହେଇଥିଲା ଓଡ଼ିଶା ଯେବେ ଫର୍ମେସନ୍ ହେଇଥିଲା, ବିହାର ମଧ୍ୟ ସେଇଦିନ ଫର୍ମେସନ୍ ହେଇଥିଲା। ଆପଣମାନେ ଜାଣିଛନ୍ତି ଉତ୍କଳ ଦିବସ କେଉଁ ଦିନ ପାଳନ କରୁଛନ୍ତି ଆପଣମାନେ? ଏପ୍ରିଲ 1, ବୁଝୁଛ ନା? ଏପ୍ରିଲ 1 ତାରିଖରେ ବିହାର ମଧ୍ୟ ଫର୍ମେସନ୍ ହେଇଥିଲା। କେବେ? 1936 ମସିହା। ମାନେ ଓଡ଼ିଶା ଯେଉଁଦିନ, ଓଡ଼ିଶା ରାଜ୍ୟ ଯେଉଁଦିନ ଗଠନ ହେଇଥିଲା, ସେଇଦିନ ମଧ୍ୟ ବିହାର ହେଇଥିଲା। ବୁଝିପାରିଲେ? ଆଉ ବିହାର କ୍ୟାପିଟାଲ ଦେଖନ୍ତୁ ଆପଣମାନେ। ବିହାର କ୍ୟାପିଟାଲ କ'ଣ? ବିହାର କ୍ୟାପିଟାଲ ସମସ୍ତେ ଜାଣିଥିବେ ଆପଣମାନେ। ବିହାର କ୍ୟାପିଟାଲ କ'ଣ? ପାଟନା। ବିହାର କ୍ୟାପିଟାଲ ହେଲା କ'ଣ? ପାଟନା। ଆଉ ଲୋକସଭା ସିଟ୍, ରାଜ୍ୟସଭା ସିଟ୍, ବିଧାନସଭା ସିଟ୍, ଏସବୁ ଆମେ ଫାଷ୍ଟ ଡିସ୍କସନ୍ କରିନେବା। ଲୋକସଭା ସିଟ୍ ଦେଖନ୍ତୁ କେତେଟା ଅଛି। ଲୋକସଭା ସିଟ୍ ଟୋଟାଲ୍ ଅଛି 40ଟା। କେତେଟା ଟୋଟାଲ୍ ଦେଖିପାରୁଥିବେ? ଲୋକସଭା ସିଟ୍ ଟୋଟାଲ୍ ଅଛି 40ଟା। ରାଜ୍ୟସଭା ସିଟ୍ ଏଇଠି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆସିଲା। ରାଜ୍ୟସଭା ତ ଅଛି କେତେଟା? 16ଟା। ଲୋକସଭା ଅଛି 40ଟା, ରାଜ୍ୟସଭା ଅଛି 16ଟା, ବିଧାନସଭା ଅଛି କେତେଟା? 243ଟା। କିନ୍ତୁ ଏଇଟା ଆଉ କ'ଣ ଅଛି? ବିଧାନସଭା ସହିତ ବିଧାନ ପରିଷଦ ମଧ୍ୟ ଅଛି। ବିଧାନ ପରିଷଦରେ ଟୋଟାଲ୍ କେତେଟା ସିଟ୍ ଅଛି? 75ଟା ସିଟ୍ ଅଛି। ବୁଝିପାରିଲେ? ବିଧାନସଭା ସହିତ ବିଧାନ ପରିଷଦ ଅଛି। ଯେମିତି ଆମର କ'ଣ ଅଛି, କେନ୍ଦ୍ର ସରକାର ଯେମିତି ଲୋକସଭା ରାଜ୍ୟସଭା ଯେମିତି ଅଛି, ଅପର ହାଉସ୍ ଲୋୟର ହାଉସ୍ ଆପଣମାନେ ସମସ୍ତେ ଜାଣିଥିବେ, ଉଚ୍ଚ ସଦନ ନିମ୍ନ ସଦନ, ସେମିତି ରାଜ୍ୟ 5ଟି ରାଜ୍ୟରେ ଅଛି। ସେମିତି କ'ଣ କ'ଣ କେଉଁ କେଉଁଟା ଅଛି? ବିଧାନସଭା ଅଛି ଆଉ ବିଧାନ ପରିଷଦ ଅଛି। ବିଧାନ ପରିଷଦ ହେଲା କ'ଣ? ଅପର ହାଉସ୍। ବୁଝିପାରିଲେ? ଆଉ ଟୋଟାଲ୍ ଡିଷ୍ଟ୍ରିକ୍ଟ କଥା ଯଦି ଆମେ ବିଚାର କରିବା, ଡିଷ୍ଟ୍ରିକ୍ଟ ଅଛି କେତେଟା? ଟୋଟାଲ୍ ଡିଷ୍ଟ୍ରିକ୍ଟ ଅଛି 38ଟା। ବୁଝିପାରିଲେ? ଟୋଟାଲ୍ ଡିଷ୍ଟ୍ରିକ୍ଟ 38ଟା ଅଛି। ବୁଝିପାରିଲେ? ପୁଣି ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଆସିବ ଯେ ବିହାରର ଚିଫ୍ ମିନିଷ୍ଟର, ସମସ୍ତଙ୍କୁ ଏଇଟା ଜଣାଥିବ। ବିହାର ଚିଫ୍ ମିନିଷ୍ଟର କିଏ? ବିହାର ଚିଫ୍ ମିନିଷ୍ଟର ହେଲେ ନୀତିଶ କୁମାର। ବୁଝିପାରୁଛନ୍ତି? ଆଉ ଗଭର୍ଣ୍ଣର କିଏ ଅଛନ୍ତି ଦେଖନ୍ତୁ, ଗଭର୍ଣ୍ଣର ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର। ବୁଝିପାରିଲେ? ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର ହେଉଛନ୍ତି କ'ଣ? ବିହାରର ଗଭର୍ଣ୍ଣର। ବୁଝିପାରୁଛନ୍ତି? ଫାଷ୍ଟ CM Krishna Singh ଆଉ ଫାଷ୍ଟ ଗଭର୍ଣ୍ଣର କିଏ ଅଛନ୍ତି? ଜୟରାମ ଦାସ ଦୌଲତରାମ। ଯେ ସେତେ ଇମ୍ପୋର୍ଟାଣ୍ଟ ନୁହେଁ ଏଇଟା, ଫାଷ୍ଟ CM, first governor କିମ୍ବା chief justice of high court ସେତେ ଇମ୍ପୋର୍ଟାଣ୍ଟ ନୁହେଁ। ଆପଣମାନେ ମନେ ରଖନ୍ତୁ ଚିଫ୍ ମିନିଷ୍ଟର, ଗଭର୍ଣ୍ଣର। ଆଉ ଦେଖନ୍ତୁ ତାପରେ ବର୍ଡ଼ର ହିସାବରେ ଆମେ ଯଦି ଦେଖିବା କ'ଣ କ'ଣ ବର୍ଡ଼ର ଲାଗିଛି। ବର୍ଡ଼ର କ'ଣ କ'ଣ ଥିଲା? ଉତ୍ତରପ୍ରଦେଶ ଥିଲା, ଦେଖନ୍ତୁ ଉତ୍ତରପ୍ରଦେଶ ଥିଲା, ୱେଷ୍ଟବେଙ୍ଗଲ ଥିଲା ଆଉ ଝାଡ଼ଖଣ୍ଡ ଥିଲା। ଆଉ ଥରେ ମ୍ୟାପ୍ଟିକୁ ଭଲ ଭାବରେ ଦେଖି ନିଅନ୍ତୁ। ବିହାର ସହିତ କିଏ କିଏ ଲାଗିଛି ଦେଖନ୍ତୁ। ଉତ୍ତରପ୍ରଦେଶ ଲାଗିଛି, ଉତ୍ତରପ୍ରଦେଶ ଲାଗିଛି ଏଇଠି ଲେଫ୍ଟ ସାଇଡ଼୍ରେ। ପୁଣି ଲାଗିଛି କ'ଣ? ମଧ୍ୟପ୍ରଦେଶ ବି ଲାଗିଛି, ଓଡ଼ିଶା ବି ଲାଗିଛି, ୱେଷ୍ଟବେଙ୍ଗଲ ବି ଲାଗିଛି। ଆଉ କ'ଣ ଅଛି? ବିହାର ସହିତ ଲାଗିଛି, ସରି, ବିହାର ସହିତ ସିକିମ ଲାଗିନାହିଁ। ବୁଝିପାରୁଛନ୍ତି? ଏଇଟା ଆକ୍ଚୁଆଲି ଏଇ ଯେଉଁ ପାର୍ଟଟା ଅଛି, ଏଇଟା ହେଲା କ'ଣ? ୱେଷ୍ଟବେଙ୍ଗଲର ପାର୍ଟଟା। ଏଇଟା ୱେଷ୍ଟବେଙ୍ଗଲର, ଏଇଟା ମ୍ୟାପ୍ରେ ଦେଖାଯାଇନି। କିନ୍ତୁ ବିହାର କେତେଟା ଷ୍ଟେଟ୍ ସହିତ ବାଉଣ୍ଡ୍ରି ସେୟାର କରୁଛି? ଚାରିଟା: ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଓଡ଼ିଶା, ୱେଷ୍ଟବେଙ୍ଗଲ। ଏତିକି ମନେ ରଖନ୍ତୁ, ସିକିମ ହେବନି।
ବୁଝିପାରିଲେ? ତ ଦେଖନ୍ତୁ, ଏଇଠି କ'ଣ କ'ଣ ମେନସନ୍ ଅଛି। ୱେଷ୍ଟବେଙ୍ଗଲ, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ଆଉ ଗୋଟେ କ'ଣ ରହିଗଲା? ମଧ୍ୟପ୍ରଦେଶ ରହିଗଲା। ଆଉ ଗୋଟେ କ'ଣ ରହିଗଲା? ମଧ୍ୟପ୍ରଦେଶ ସହିତ ବି ବାଉଣ୍ଡ୍ରି ସେୟାର କରୁଛି। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ଦେଖନ୍ତୁ କ'ଣ ଅଛି ନେକ୍ସଟ ଜିନିଷ ଗଲା। ଆଉ ଇଣ୍ଟରନ୍ୟାସନାଲ୍ ବର୍ଡ଼ର, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଇଣ୍ଟରନ୍ୟାସନାଲ୍ ବର୍ଡ଼ର ସେ କାହା ସହ ବାଉଣ୍ଡ୍ରି ସେୟାର କରୁଛି? କିଏ? ଆମର ବିହାର। ବିହାର କାହା ସହିତ? ନେପାଳ ସହିତ ନିଜର ବାଉଣ୍ଡ୍ରି ସେୟାର କରୁଛି। ବୁଝିପାରିଲେ? ଅଫିସିଆଲ ଲାଙ୍ଗୁଏଜ କ'ଣ ହେଇଗଲା? ଅଫିସିଆଲ ଲାଙ୍ଗୁଏଜ ହେଇଗଲା ଭୋଜପୁରୀ। ବୁଝିପାରୁଛନ୍ତି? ନେକ୍ସଟ ଦେଖନ୍ତୁ କ'ଣ ଅଛି। ଏଇଟା ଷ୍ଟେଟ୍ ସିମ୍ବଲ। ଷ୍ଟେଟ୍ ସିମ୍ବଲ ବିଷୟରେ ଆମେ ଜାଣିବା। ଆନିମଲ୍ କ'ଣ ଅଛି? ଇଣ୍ଡିଆନ୍ ଗୌର। ଆଉ ବାର୍ଡ଼ କ'ଣ ଅଛି? ହାଉସ୍ ସ୍ପାରୋ, ଯେଉଁ ଘରଚଟିଆ। ଫ୍ଲାୱାର ଅଛି କଞ୍ଚାର, ଆଉ ଟ୍ରି ଅଛି ପିପଲ ଟ୍ରି। ବୁଝିପାରିଲେ? ଏଇଟା ମନେ ରଖନ୍ତୁ। ନେକ୍ସଟ ଆସିବା ଆମେ, ନେକ୍ସଟ ଆସିବା ନିକ୍ ନେମ୍ ଅଫ୍ ସିଟି। ଏଇଟା ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଠୁ ଆସିପାରିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କେଉଁଟା? ନିକ୍ ନେମ୍। ଦେଖନ୍ତୁ, ନିକ୍ ନେମ୍ କ'ଣ କ'ଣ ଅଛି। ଭାଗଲପୁର। ଭାଗଲପୁର ଫାଷ୍ଟ ଆମେ ଦେଖିବା, the silk city of India. Silk city of India ବୋଲି କିଏ ଜଣାଶୁଣା? ଭାଗଲପୁର। ବୁଝିପାରିଲେ? ମୁଜାଫରପୁର ସେମିତି the land of litchi. Land of litchi ଭାବରେ କିଏ ଜଣାଶୁଣା? ମୁଜାଫରପୁର। ବୁଝିପାରିଲେ? ସେମିତି ଗଙ୍ଗା, ସରି, ଗଙ୍ଗା ନୁହେଁ, ସରି, ଗୟା। ଏଇଟା ସିଟି ଅଫ୍ ଏନଲାଇଟମେଣ୍ଟ। କ'ଣ? ସିଟି ଅଫ୍ ଏନଲାଇଟମେଣ୍ଟ ଦେଖିପାରୁଥିବେ। ସିଟି ଅଫ୍ ଏନଲାଇଟମେଣ୍ଟ ହେଲା କ'ଣ? ଗୟା। ମାନେ ବୁଦ୍ଧଙ୍କର ଯେଉଁ କ'ଣ ହେଇଥିଲା, ଜ୍ଞାନ ପ୍ରାପ୍ତି ହେଇଥିଲା ଯେଉଁଠି। ନାଳନ୍ଦା। ତାପରେ ଆସିଲା କ'ଣ? ନାଳନ୍ଦା। ଦେଖନ୍ତୁ, ନାଳନ୍ଦା କ'ଣ ଅଛି? ନାଳନ୍ଦା ହେଲା କ'ଣ? Land of knowledge. Land of knowledge ଭାବରେ କିଏ ଜଣାଶୁଣା? ନାଳନ୍ଦା। ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି, ମୋଷ୍ଟ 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 ଇମ୍ପୋର୍ଟାଣ୍ଟ। ଏଇଟା ମନେ ରଖନ୍ତୁ ସମସ୍ତେ। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ଆସିବା ନ୍ୟାସନାଲ୍ ପାର୍କ। ଏଇଠି ଗୋଟେ ମାତ୍ର ନ୍ୟାସନାଲ୍ ପାର୍କ ଅଛି। କେଉଁଟା? ବାଲ୍ମୀକି। ବୁଝିପାରୁଛନ୍ତି? କ'ଣ ଅଛି? ବାଲ୍ମୀକି ନ୍ୟାସନାଲ୍ ପାର୍କ ଅଛି। ବୁଝିପାରିଲେ? ସେମିତି ଲେକ୍ସରେ ଆମେ ଦେଖିବା, ଲେକ୍ରେ ଦୁଇଟା ମାତ୍ର ଲେକ୍ ଇମ୍ପୋର୍ଟାଣ୍ଟ ଅଛି। ଗୋଟେ ହେଲା କନୱାରତାଲ ଲେକ୍, ଆଉ ଗୋଟେ ହେଲା କ'ଣ? ଘୋରାକାଟରା ଲେକ୍। ବୁଝିପାରିଲେ? କନୱାର ଲେକ୍ ଆଉ ଗୋଟେ ହେଲା କୋରାକାଟରା ଲେକ୍। ବୁଝିପାରୁଛନ୍ତି ସମସ୍ତେ? ନେକ୍ସଟ ଦେଖନ୍ତୁ, ବାର୍ଡ଼ ସାଞ୍ଚୁଆରୀ। ବାର୍ଡ଼ ସାଞ୍ଚୁଆରୀ କ'ଣ ଅଛି ଦେଖନ୍ତୁ। ବାର୍ଡ଼ ସାଞ୍ଚୁଆରୀରେ କନୱାର ଲେକ୍ ବାର୍ଡ଼ ସାଞ୍ଚୁଆରୀ। ଏ ଯେଉଁ ଲେକ୍ସ ଥିଲା, ସେଇଠି ଏକା ବାର୍ଡ଼ ସାଞ୍ଚୁଆରୀ ଅଛି, କନୱାର ଲେକ୍ସ ବାର୍ଡ଼ ସାଞ୍ଚୁଆରୀ। ବୁଝିପାରିଲେ? ତାପରେ ନଦୀ, ରିଭର। ରିଭର ଯଦି ଦେଖିବା ଆମେ, ରିଭର କେଉଁ କେଉଁ, ମାନେ ଏଇ ରାଜ୍ୟ ଦେଇକି କେଉଁ କେଉଁ ରିଭର ଦେଇ ଯାଇଛି ମେନ୍ ଦେଖନ୍ତୁ, ଗଙ୍ଗା ରିଭର, କୋଶି ରିଭର, ଆଉ ଗଣ୍ଡକ ଆଉ ସୋନ। ବୁଝିପାରିଲେ? ଆଉ ଏଇଟା କେଉଁଠୁ ବାହାରିଛି ତ ଲେଖା ହେଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଗଙ୍ଗା ଗଙ୍ଗୋତ୍ରୀ ଗ୍ଲେସିୟରରୁ, ତ୍ରିବେଣୀ ଘାଟରୁ ବାହାରିଛି କୋଶି। ବୁଝିପାରିଲେ? ହୁବେନ୍ ଗ୍ଲେସିୟରରୁ ବାହାରିଛି କ'ଣ? ଗଣ୍ଡକ। ଅମରକଣ୍ଟକରୁ ବାହାରିଛି ସୋନ। ବୁଝିପାରୁଛନ୍ତି? ନେକ୍ସଟ ବଢ଼ିବା ଆମେ। ଦେଖନ୍ତୁ ଆଗକୁ ଡ୍ୟାମ୍। ଡ୍ୟାମ୍ରେ ଆମେ ଦେଖିବା ଫାଷ୍ଟ କ'ଣ କ'ଣ ଅଛି। ଏଇଟା ହେଲା ନାଜି ଡ୍ୟାମ୍ ଗୋଟେ ଇମ୍ପୋର୍ଟାଣ୍ଟ ଅଛି, ଆଉ କୋହିରା ଡ୍ୟାମ୍ ଅଛି ଇମ୍ପୋର୍ଟାଣ୍ଟ। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ friends, wild life sanctuary. Wild life sanctuary କ'ଣ କ'ଣ ଅଛି? Most important wild life sanctuary ବହୁତ ସାରା ଅଛି। ଆମେ କେତେଟା ଇମ୍ପୋର୍ଟାଣ୍ଟ ଏଠୁ ମାର୍କ କରିବା। କ'ଣ ଅଛି ଦେଖନ୍ତୁ। ଫାଷ୍ଟ ବରେଲା ଝିଲ। ବରେଲା ଝିଲ କିମ୍ବା ସଲିମ ଅଲି ବୋଲି ବି କୁହାଯାଏ ୟାକୁ। ସଲିମ ଅଲି ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ବୋଲି କୁହାଯାଏ। ଭୀମବନ୍ଧ ଗୋଟେ ଇମ୍ପୋର୍ଟାଣ୍ଟ ଅଛି। ଗୌତମ ବୁଦ୍ଧ ଗୋଟେ ଇମ୍ପୋର୍ଟାଣ୍ଟ ଅଛି। କନୱାର ଝିଲ ବି ଇମ୍ପୋର୍ଟାଣ୍ଟ ଅଛି। ଆଉ ଗୋଟେ କ'ଣ? କୁଶେଶ୍ୱର ସ୍ଥାନ ମଧ୍ୟ ଇଏ ଇମ୍ପୋର୍ଟାଣ୍ଟ ଅଛି। ଆଉ କ'ଣ କ'ଣ ଦେଖନ୍ତୁ, ଏଇଠି ବହୁତ ସାରା ଅଛି ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ, ଅଭୟାରଣ୍ୟ କେଉଁଟା ଅଛି। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା ମଧ୍ୟ ବାଲ୍ମୀକି। ବାଲ୍ମୀକି, ଆଉ ଗୋଟେ ବିକ୍ରମଶିଳା, ଆଉ ଡଲଫିନ୍, ଗୋଗବିଲ ବାର୍ଡ଼ ସାଞ୍ଚୁଆରୀ। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ଆମେ ଯିବା କ'ଣ ସେକ୍ସନକୁ? ୱାଟରଫଲ୍ ସେକ୍ସନକୁ ଯିବା। ୱାଟରଫଲ୍ କ'ଣ କ'ଣ ଅଛି ଇମ୍ପୋର୍ଟାଣ୍ଟ? ୱାଟରଫଲ୍ ଦୁଇଟାକୁ ମାର୍କିଂ କରାହେଇଛି ଦେଖନ୍ତୁ ଇମ୍ପୋର୍ଟାଣ୍ଟ। ତାଲହାର ଗୋଟେ, ଆଉ ଗୋଟେ ଅଛି ମଞ୍ଝାର ଗୋଟେ। ବୁଝିପାରିଲେ? ଡ୍ୟାନ୍ସ ଫର୍ମ। ଡ୍ୟାନ୍ସ ଫର୍ମକୁ ଯିବା ଆମେ। ଡ୍ୟାନ୍ସ ଫର୍ମ କ'ଣ କ'ଣ ଅଛି ଦେଖନ୍ତୁ। ଜିଜିଆନ୍ ଡ୍ୟାନ୍ସ, ଏଇଟା ଗୋଟେ ଡ୍ୟାନ୍ସ ଫର୍ମ। ଆଉ କଜାରୀ ଡ୍ୟାନ୍ସ ଇଏ ଗୋଟେ, ଆଉ ଗୋଟେ ଝୁମେରୀ। ବୁଝିପାରିଲେ? ଏତିକି ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ହିସାବରେ ଏତିକି। ନେକ୍ସଟ ସେକ୍ସନକୁ ଯିବା ଫ୍ରେଣ୍ଡସ୍ ଆମେ। ଦେଖନ୍ତୁ କ'ଣ ଅଛି। ପାୱାର ପ୍ଲାଣ୍ଟ। ପାୱାର ପ୍ଲାଣ୍ଟ ଦେଖନ୍ତୁ, ଦେଖି ନେଇଥାନ୍ତୁ ଏଇଟା। ବରୁଣୀ ଥର୍ମାଲ ପାୱାର ପ୍ଲାଣ୍ଟ ଅଛି କେଉଁଠି? ବରାଉଣୀରେ ଅଛି। ମୁଜାଫରପୁର ଥର୍ମାଲ ପାୱାର ଷ୍ଟେସନ ଅଛି କେଉଁଠି? କାନ୍ତିରେ ଅଛି। ବୁଝିପାରିଲେ? ଆଉ କହଲଗାଁ ଏଇଟା ଗୋଟେ ଅଛି, ସୁପର ଥର୍ମାଲ ପାୱାର ଷ୍ଟେସନ ଅଛି କହଲଗାଁରେ ଯେ ସେଇଟା ଏତେ ନୁହେଁ। ଏଇଟା ଗୋଟେ ମନେ ରଖନ୍ତୁ, ଗୋଟେ ଦୁଇଟା।
ନେକ୍ସଟ ଦେଖନ୍ତୁ ଆଉ କ'ଣ ଅଛି। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା ମାର୍କ କରୁଛି ମୁଁ ଏଇଠି, UNESCO World Heritage Site। UNESCO World Heritage ସାଇଟ୍ରେ କ'ଣ କ'ଣ ଅଛି? ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟେମ୍ପୁଲ୍ ଅଛି, ସେଇଟା ହେଲା କ'ଣ? Mahabodhi temple। Mahabodhi temple at Bodh Gaya। ଆଉ କ'ଣ ଅଛି? Archaeological site of Nalanda Mahavihara at Nalanda। Nalanda University ଯେଉଁ ଅଛି, ଆପଣମାନେ ସମସ୍ତେ ଜାଣିଥିବେ, ସେଇଟା ମଧ୍ୟ ୱାର୍ଲଡ ହେରିଟେଜ୍ ସାଇଟ୍ରେ ସାମିଲ ହେଇଛି। ଫେମସ୍ ଏୟାରପୋର୍ଟକୁ ଆମେ ଯଦି ଦେଖିବା କ'ଣ ଅଛି? ଲୋକନାୟକ ଜୟପ୍ରକାଶ ଏୟାରପୋର୍ଟ, ଏଇଟା ପାଟନାରେ ଅଛି। ଆଉ ଗୋଟେ ଅଛି ଦରଭଙ୍ଗା ଏୟାରପୋର୍ଟ ଅଛି। ଦରଭଙ୍ଗା ଏୟାରପୋର୍ଟ ମନେ ରଖନ୍ତୁ। ନେକ୍ସଟ ଯିବା ଫ୍ରେଣ୍ଡସ୍ ଆମେ ଫେମସ୍ ଷ୍ଟାଡ଼ିୟମ୍। ଫେମସ୍ ଷ୍ଟାଡ଼ିୟମ୍ ଦେଖନ୍ତୁ କ'ଣ ଅଛି? ରାଜେନ୍ଦ୍ର ନଗର ଷ୍ଟାଡ଼ିୟମ୍ ବୋଲି ବି କୁହାଯାଏ ୟାକୁ। କ'ଣ କୁହାଯାଏ? ରାଜେନ୍ଦ୍ର ନଗର ଷ୍ଟାଡ଼ିୟମ୍ ଦେଖନ୍ତୁ, ଏଇଟା ପାଟନାରେ ଅଛି। ଆଉ କ'ଣ ଅଛି? ସଞ୍ଜୟ ଗାନ୍ଧୀ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ ଏୟାରପୋର୍ଟ, ଏଇଟାକୁ ମନେ ରଖନ୍ତୁ। ଟ୍ରାଇବ୍ ସେତେଟା ଇମ୍ପୋର୍ଟାଣ୍ଟ ନୁହେଁ ଏଇଟା। ଆଉ କ'ଣ ଅଛି? ରିଜନାଲ୍ ଫେଷ୍ଟିଭାଲ୍ କ'ଣ କ'ଣ ଅଛି ଦେଖନ୍ତୁ। ରିଜନାଲ୍ ଫେଷ୍ଟିଭାଲ୍ ସେତେ ଇମ୍ପୋର୍ଟାଣ୍ଟ ନୁହେଁ ଏଇଟା, ତଥାପି ଦେଖି ନେଇଥାନ୍ତୁ କ'ଣ କ'ଣ ଅଛି। ସାମଚକେରା, ବିହୁଲା, ବୁଝିପାରିଲେ? ଛଟ୍ ପୂଜା ଏଇଟା ଦେଖନ୍ତୁ, ଏଇଟା ଗୋଟେ ମାର୍କ କରିଦେଉଛି। ଛଟ୍ ପୂଜା ଗୋଟେ ମନେ ରଖିଥାନ୍ତୁ। ଏତିକି ସରିଗଲା ଆମର କ'ଣ ବିହାର ଷ୍ଟେଟ୍ ଆମେ ଡିସ୍କସନ୍ କରିଦେଲେ। ଯାହା ବି ଆପଣମାନଙ୍କର ଡାଉଟ୍ ଥିବ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା ନିଜ ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ସେୟାର କରିବେ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପାଆନ୍ତୁ। ଆଜି ପାଇଁ ଏତିକି ଫ୍ରେଣ୍ଡସ୍, ନେକ୍ସଟ କ୍ଲାସ୍ରେ ପୁଣି ଥରେ ଆମେ ନୂଆ ଭିଡ଼ିଓ ନେଇକି ଆସିବା। Thank you.